ସମିତି ସଭ୍ୟରୁ ବ୍ଲକ ଅଧ୍ୟକ୍ଷ ଆଉ ତାପରେ ବିଧାୟକ, ଏମିତି ଢଙ୍ଗରେ ରାଜନୀତିକୁ ଏଣ୍ଟ୍ରି ମାରିଥିବା ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବେ କଂଗ୍ରେସ ଦଳ ପାଇଁ ଗଞ୍ଜାମ ଜିଲ୍ଲାର ଏକ ଚର୍ଚ୍ଚିତ ଚେହେରା। 2009ରେ ପ୍ରଥମ ଥର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଧାୟକ ହୋଇଥିବା ରମେଶ ଜେନା 2019ରେ ପୁଣି ଥରେ ସେହି ଆସନରୁ ରିପିଟ୍ କରିଛନ୍ତି। ଏବେ ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ପୂର୍ବ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ କରୁଛନ୍ତି ରମେଶ ଜେନା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସାଧାରଣ ନିର୍ବାଚନ ପାଇଁ ଆଗକୁ ଆହୁରି ଅନେକ ସମୟ ରହିଛି। ତଥାପି ସବୁ ପ୍ରମୁଖ ରାଜନୈତିକ ଦଳ, କଂଗ୍ରେସ କୁହନ୍ତୁ, ବିଜେଡ଼ି କୁହନ୍ତୁ କିମ୍ବା ବିଜେପି କୁହନ୍ତୁ, ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜର ରଣନୀତିରେ, ସତେ ଯେପରି ଚଳିତ ବର୍ଷ ନିର୍ବାଚନ ଅନୁଷ୍ଠିତ ହେବ। ସେ କ୍ରମରେ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ତାହେଲେ ଅତୀତରେ ଗଞ୍ଜାମ ଜିଲ୍ଲା କଂଗ୍ରେସର ଗଡ଼ ଥିଲା, ହେଲେ ଏବେ ତାହା ଅତୀତ ହୋଇଯାଇଛି। ପୁଣି ଥରେ ସେହି ଦଳର ସେଇ ଅତୀତର ଗୌରବକୁ ଫେରାଇ ଆଣିବା ପାଇଁ କଂଗ୍ରେସର ନେତାମାନେ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି, ପ୍ରୟାସ କରୁଛନ୍ତି। ଆଉ ସେଇ କ୍ରମରେ ଯଦି ଆମେ ଦେଖିବା, ତାହେଲେ ସାନଖେମୁଣ୍ଡିର ଯିଏ ବିଧାୟକ ଅଛନ୍ତି କଂଗ୍ରେସ ଦଳ ଟିକଟରୁ ରମେଶ ଚନ୍ଦ୍ର ଜେନା, ସିଏ ବର୍ତ୍ତମାନ ଜିଲ୍ଲା କଂଗ୍ରେସର ସଭାପତି ରୂପେ ସେଇ ବର୍ତ୍ତମାନ ମଙ୍ଗ ଧରିଛନ୍ତି, ତାର ନେତୃତ୍ୱ ନେଉଛନ୍ତି। ତାଙ୍କ ମୁହଁରୁ ଶୁଣି ଆଜ୍ଞା କ'ଣ କହିବେ? ବିଶେଷ କରି ଯଦି ଆମେ ଅତୀତ କଥା ଯଦି ଦେଖିବା, ବିଜୁ ଜନତା ଦଳ ଶାସନକୁ ଆସିବା ପୂର୍ବରୁ ତାହେଲେ ଆପଣଙ୍କର ଗଞ୍ଜାମ ଜିଲ୍ଲା କଥା ଯଦି କୁହନ୍ତୁ, ଓଡ଼ିଶା କଥା ଯଦି କୁହନ୍ତୁ, କଂଗ୍ରେସ ଦଳର ଗୋଟେ ନିଜସ୍ୱ ଗୋଟେ ଦବଦବା ଥିଲା। ବର୍ତ୍ତମାନ ତାହା ଅତୀତ ହୋଇଯାଇଛି। ପୁଣି ଥରେ ଆପଣ ଭାବୁଛନ୍ତି କି ବର୍ତ୍ତମାନ ଯେଉଁ ବିଜେପି ବର୍ତ୍ତମାନ ସେଇ ଯେଉଁ ସ୍ଥାନ ନେଇସାରିଛି, ଆଗକୁ ବଢ଼ିବାର ସ୍ଥାନ ନେଇସାରିଛି, ତାକୁ ଟକ୍କର ଦେଇକି ଆପଣ ପୁଣି ଥରେ ଆପଣଙ୍କର ପୂର୍ବ ଅବସ୍ଥାକୁ ଫେରି ପାଇବେ ବୋଲି, ନା ବିଜେଡ଼ି ସେମିତି କ୍ଷମତାରେ ଥିବ, ଆପଣମାନେ ସେମିତି ପଛରେ ଯାଉଥିବେ?
ଗଞ୍ଜାମ ଜିଲ୍ଲା କଂଗ୍ରେସର ଯେଉଁ ପରିସ୍ଥିତି ଦେଖାଦେଇଥିଲା, ବର୍ତ୍ତମାନ ପରିସ୍ଥିତିରେ 2019ରୁ ଆଜି 2023 ହେଲାଣି, ଆମେ ବିଭିନ୍ନ ଜାଗା ବୁଲି ଲୋକଙ୍କ ସାଙ୍ଗରେ ମିଶି ସଂଗଠନ କରି ଏବଂ ବିଭିନ୍ନ ଭଲ ଭଲ ଲିଡରମାନେ ଆମେ ତିଆରି କରିଛୁ। କଂଗ୍ରେସରେ ସେମାନେ ସାମିଲ ହେଇଛନ୍ତି ଏବଂ କଂଗ୍ରେସ ପାଇଁ କାର୍ଯ୍ୟ କରୁଛନ୍ତି। ଆଜି ଯେଉଁ ପରିସ୍ଥିତି ଯେ ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ଭଲ ପ୍ରଦର୍ଶନ ହେବ ଆଗକୁ ଏବଂ ସେଇ ସଂଗଠନ ଚାଲିଛି ଏବଂ ରଣନୀତି ଚାଲିଛି, ସେ ଆଶା ଭରସା ଏବେ ବି ଆମ ପାଖରେ ଅଛି।
କଂଗ୍ରେସ ନାଁରେ ଯେତିକି ଭୋଟ ଆସୁନାହିଁ, ଆପଣଙ୍କର ବ୍ୟକ୍ତିଗତ ଫେସ୍ ଭ୍ୟାଲୁରେ ତାଠାରୁ ଅଧିକ ଭୋଟ ଆସୁଛି। ତ ସେଇ କ୍ରମରେ ଆପଣ ନିଜ ଦଳକୁ କେମିତି ସଜାଡ଼ି ପାରିବେ, ନିଜ ଦଳକୁ କେମିତି ସୁଦୃଢ଼ କରିପାରିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ମୁଁ ତ ସେମିତି ଯେ ମୋର ନିଜର ପକେଟ ଭୋଟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାଧାରଣ ଯୋଉଟା ଚର୍ଚ୍ଚା ହେଉଛି,
ସାଧାରଣ ଚର୍ଚ୍ଚା ହେଉଛି, ଆମେ ବ୍ୟକ୍ତିଗତ ଭାବରେ ବହୁତ ଲୋକଙ୍କୁ ଆମେ ମିଶିଥାଉଛୁ ଏବଂ ବିଭିନ୍ନ ପ୍ରୋଗ୍ରାମରେ ଯୋଗ ଦେଇଥାଉଛୁ। ଛୋଟ ମୋଟ ଯାହା ବି ହେଉ, ଗୋଟେ ବିଧାୟକ ହିସାବରେ ଆମେ ମୋ ଏରିଆରେ କାମ କରୁନି, ଗୋଟେ ସାଧାରଣ ଲୋକ ହିସାବରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସମସ୍ୟା ବୁଝିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ଆଶ୍ୱାସନା ଦେବା, ଲୋକଙ୍କର ବିଭିନ୍ନ କାମ ମଧ୍ୟ ରହୁଛି, ସେଇ ମଧ୍ୟ କାର୍ଯ୍ୟ କରାଯାଉଛି। ସେମିତି ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାକୁ ଯାଇ ବିଭିନ୍ନ ପ୍ରୋଗ୍ରାମ ଆଟେଣ୍ଡ କରାଯାଉଛି। ବହୁତ ଯୁବଗୋଷ୍ଠୀ ଆଜି ଆଗ୍ରହ ଅଛନ୍ତି ଯେ ଆଉ ଥରେ ଆମେ କଂଗ୍ରେସକୁ କେମିତି ଫେରାଇ ଆଣିବା।
ପୂର୍ବତନ ଶାସନ ସଚିବ ଅବସର ନେଲା ପରେ ସିଏ ଆପଣଙ୍କର ବିଜୟ ପଟ୍ଟନାୟକ କଥା ଯଦି କହିବା, ସେ କଂଗ୍ରେସ ଯୋଗଦାନ କଲେ, ତ ତାଙ୍କର କିଛି ଚମତ୍କାରିତା କିଛି ହେଇପାରିବ କି ଦଳକୁ ସୁଦୃଢ଼ କରିବା ପାଇଁ?
ବିଜୟ ପଟ୍ଟନାୟକ ଗୋଟେ ଭଦ୍ର ଲୋକ ଏବଂ ବୁଦ୍ଧିଜୀବୀ ଲୋକ। ସେମାନଙ୍କର ଚିନ୍ତାଧାରା ଗୋଟେ ଭଲ ଚିନ୍ତାଧାରା ଦେଶ ରାଜ୍ୟ ପାଇଁ। ଯେବେ ମୁଖ୍ୟ ଶାସନ ସଚିବ ଥିଲେ, ସେ ଓଡ଼ିଶା ବିଷୟରେ ଭଲ ଭାବେ ତାଙ୍କର ଅବଗତ ଅଛି, ଯେଉଁଟାକି ଚିନ୍ତା କରି ସେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି ଏବଂ କଂଗ୍ରେସ ଦଳ ହିଁ ଭବିଷ୍ୟତ ଦେଶ ରାଜ୍ୟର, ସେଇ ଚିନ୍ତାଧାରାରେ ସିଏ ଆଜି ସାମିଲ ହେଇଛନ୍ତି। ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି ଯେ ତାଙ୍କ ନେତୃତ୍ୱରେ ମଧ୍ୟ ବହୁତ ଭଲ ଜିନିଷ ହେଇପାରିବ ଏବଂ ତାଙ୍କ ନେତୃତ୍ୱରେ ମଧ୍ୟ ବହୁତ ଭଲ ଭଲ ଲୋକ କଂଗ୍ରେସ ଦଳରେ ଯୋଗ ଦେବା ପାଇଁ ପ୍ରସ୍ତୁତ ହେଇଗଲେଣି।
ତ ଭାରତ ଯୋଡ଼ ଯାତ୍ରାରେ କିଛି ପ୍ରଭାବ ପଡ଼ିଛି ବୋଲି ଆପଣ ଭାବୁଛନ୍ତି ରାହୁଲ ଗାନ୍ଧୀଙ୍କର?
ଶୁଣନ୍ତୁ, ଭାରତ ଯୋଡ଼ ଯାତ୍ରାର ପ୍ରଭାବ ଜବରଦସ୍ତି ପଡ଼ୁଛି ଦେଶରେ। ଧୀରେ ଧୀରେ ଆମର ଓଡ଼ିଶାରେ ତ ବିଜେପିର ବିଜେଡ଼ିର ଶାସନ ଚାଲିଛି, ଯେ ଏଇ ପବନ ଭିତରେ ଭାରତ ଯୋଡ଼ ଯାତ୍ରାର ପ୍ରଭାବ ମଧ୍ୟ ଧୀରେ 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 ପଡ଼ି ଆସିଲାଣି ଏବଂ ଆଉ 2-3 ମାସ ପରେ ଆପଣ ଦେଖନ୍ତୁ କଂଗ୍ରେସ ବହୁତ ମାତ୍ରା ଗ୍ରୋଥ କରିବ ଓଡ଼ିଶାରେ।
ଗୋଟିଏ ପଟେ ଭାରତ ଯୋଡ଼ର ଯେଉଁ ଯାତ୍ରାର ଯେଉଁ ପ୍ରଭାବ ଅଛି ତାହା ଓଡ଼ିଶାରେ ପଡ଼ିବ, ଆଉ ଓଡ଼ିଶାରେ କଂଗ୍ରେସ ଦଳ ପୁଣି ଥରେ ପୁନର୍ଗଠିତ ହେବ, ପୁଣି ଥରେ ଶାସନକୁ ଆସିବ, ଏଇ ସେଇ ଆଶା ରଖିଛନ୍ତି। ସାନଖେମୁଣ୍ଡିରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।